ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତୃପ୍ତି ଯେହେତୁ ସାମ୍ନାକୁ ଆସିନାହାନ୍ତି ଏବଂ ତୃପ୍ତିଙ୍କ ପକ୍ଷରୁ ବର୍ତ୍ତମାନ କିଛି ବି କ୍ଲାରିଫିକେସନ ଗଣମାଧ୍ୟମକୁ ହଉ କିମ୍ବା ଅନ୍ୟ କୌଣସି ଫୋରମ୍ ହଉ କିମ୍ବା ପୋଲିସଙ୍କ ପାଖରେ ହଉ, ଏମିତି କୌଣସି ଅଭିଯୋଗ କିମ୍ବା ତୃପ୍ତିଙ୍କ ପକ୍ଷରୁ କୌଣସି କ୍ଲାରିଫିକେସନ ଦିଆଯାଇ ନାହିଁ। କିନ୍ତୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ତୃପ୍ତିଙ୍କ ପକ୍ଷରୁ କ୍ଲାରିଫିକେସନ ଦିଆଯିବାର ଆବଶ୍ୟକତା ରହିଛି, କାରଣ ଘଟଣାକୁ ନେଇକି ଯେଉଁଭଳି ଭାବେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପଟେ ରିଲ୍ କଥା କୁହାଯାଉ, ଗୋଟିଏ ପଟେ ରିଅଲ କଥା କୁହାଯାଉ, ଯେତେବେଳେ ହିରୋ ହିରୋଇନ କଥା କୁହାଯାଉଛି, ଯେଉଁ କଥା ମନ୍ମଥ ମିଶ୍ର କହୁଥିଲେ ଯେ ରିଲ୍ରେ ଯେତେବେଳେ ଅଭିନୟ କଥା ଆସୁଛି, ସେତେବେଳେ ପ୍ରକୃତି ମିଶ୍ର ଏବଂ ବାବୁସାନ ଉଭୟ ଅଭିନେତା ଏବଂ ଅଭିନେତ୍ରୀ, ତେଣୁ ଗୋଟିଏ ପଟେ ତାଙ୍କ କେମିଷ୍ଟ୍ରି ରିଲ୍ରେ ରହିବା ଆବଶ୍ୟକତା ଅଛି, ରିଅଲରେ ନୁହେଁ। କିନ୍ତୁ ଯେତେବେଳେ ରିଲ୍ର କଥା କୁହାଯାଉଛି, ସେଇ କେମିଷ୍ଟ୍ରି ଯେତେବେଳେ ରିଅଲକୁ ଆସିଯାଇଛି, ଯେଉଁ କଥା ବର୍ତ୍ତମାନ ସନ୍ଦେହ କରିକି ସମ୍ପୂର୍ଣ୍ଣ ଭାବେ ବାବୁସାନଙ୍କର ୱାଇଫ୍ ଯିଏ ରହିଛନ୍ତି, ତୃପ୍ତି ଯିଏ ରହିଛନ୍ତି, ସିଏ ଆସିକି ଆସଲ୍ଟ କରିଛନ୍ତି ବୋଲିକି ଯାହା ଆମେ ଭିଡ଼ିଓରେ ଦେଖୁଛେ, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ କଥାକୁ ନେଇକି ତୃପ୍ତି ସମ୍ପୂର୍ଣ୍ଣ ଭାବେ ତାଙ୍କର କଥା ରଖିବାର ଆବଶ୍ୟକତା ଅଛି ଏବଂ ତୃପ୍ତି ହିଁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ଯେ ତାଙ୍କ ପାଖରେ ଏମିତି କ'ଣ ଏଭିଡେନ୍ସ ଅଛି ଯେଉଁଥିପାଇଁ ସେ ଏଭଳି ଭାବେ ଆସିକି ରାସ୍ତାରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ଗାଡ଼ିକୁ ଅଟକେଇଲେ ଏବଂ ପ୍ରକୃତି ମିଶ୍ରଙ୍କୁ ଏଭଳି ଭାବେ ଆସଲ୍ଟ କଲେ, ଯାହାକୁ ନେଇକି ଅଭିଯୋଗ କରାଯାଇଛି ଖାରବେଳନଗର ଥାନାରେ। ଏବଂ ଅପଡେଟ୍ ଖବର ଯାହା ରହିଛି, ଏବେ ଖାରବେଳନଗର ଥାନା ପକ୍ଷରୁ ଗୋଟିଏ ଟିମ୍ ପ୍ରସ୍ତୁତ କରାଯାଇଛି, ଯେଉଁ ଟିମ୍ ଯାହାଙ୍କ ନାଁରେ ଅଭିଯୋଗ କରାଯାଇଛି, ତୃପ୍ତିଙ୍କ ବାପାଙ୍କ ନାଁରେ ଯେତେବେଳେ ଅଭିଯୋଗ କରାଯାଇଛି, ତାଙ୍କ ଘରକୁ ଯାଇକି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ତାଙ୍କ ପକ୍ଷରୁ ବର୍ତ୍ତମାନ କାହିଁକି ଏଭଳି ଘଟଣା ଘଟାଗଲା ଏବଂ ତୃପ୍ତିଙ୍କୁ ଖୋଜିବା ପାଇଁ ମଧ୍ୟ ଗୋଟିଏ ଟିମ୍ ବର୍ତ୍ତମାନ ବାହାରି ଯାଇଛି, ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି। ଅପରପକ୍ଷରେ ଏପଟେ ଯଦି ଆମେ ଦେଖିବା ଯେ ଖଣ୍ଡଗିରି ଅଞ୍ଚଳରେ ତୃପ୍ତି ଏବଂ ବାବୁସାନ ଗୋଟିଏ ଆପାର୍ଟମେଣ୍ଟରେ ରୁହନ୍ତି। ଯେଉଁ ଆପାର୍ଟମେଣ୍ଟରେ ଆମେ ଖବର ନେଉଥିଲୁ, ସେ ଆପାର୍ଟମେଣ୍ଟର ସିକ୍ୟୁରିଟିଙ୍କ କହିବା ଅନୁସାରେ ଯେ ସକାଳୁ ବାବୁସାନ ତାଙ୍କ କାମରେ ତାଙ୍କ ଗାଡ଼ିରେ ବାହାରି ଯାଇଥିଲେ ଏବଂ ପରେ ପରେ ତୃପ୍ତି ତାଙ୍କ ଗାଡ଼ିରେ ମଧ୍ୟ ବାହାରି ଯାଇଥିଲେ ଏବଂ ଆଉ କେହି ସେ ବର୍ତ୍ତମାନ ଆପାର୍ଟମେଣ୍ଟକୁ ଫେରି ନାହାନ୍ତି। ଅର୍ଥାତ୍ ସକାଳୁ ବାବୁସାନ ବାହାରି ଯିବା ପରଠୁ ଯେତେବେଳେ ତୃପ୍ତି ମଧ୍ୟ ବାହାରି ଯାଇଛନ୍ତି, ଘଟଣାଟି ଘଟିବା ପରେ ଆଉ କେହି ତାଙ୍କ ନିଜ ଘରକୁ ଆଉ ଫେରି ନାହାନ୍ତି। ତୃପ୍ତି ହୁଏତ ଯଦି ଦେଖିବା ଯେ ବର୍ତ୍ତମାନ ତୃପ୍ତି ତାଙ୍କ ଘରେ ରହିଥିବା, ତାଙ୍କ ବାପାଙ୍କ ଘରେ ରହିଥିବା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି, ଯାହା ସନ୍ଦେହ କରୁଛି। ଏବଂ ତାଙ୍କ ବାପାଙ୍କ ନାଁରେ ଯେହେତୁ ଅଭିଯୋଗ ରହିଛି, ବାଇ ନେମ୍ ଯେହେତୁ ଅଭିଯୋଗ କରାଯାଇଛି ଯେଉଁ ରହିଛି ପ୍ରକୃତି ମିଶ୍ରଙ୍କ ପରିବାରଙ୍କ ପକ୍ଷରୁ, ତେଣୁ ତୃପ୍ତିଙ୍କ ବାପାଙ୍କୁ ପ୍ରଥମେ ପୋଲିସ ତାଙ୍କ ବୟାନ ରେକର୍ଡ କରିବ ଏବଂ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ସତ୍ୟାସତ୍ୟ ନେଇକି ଜାଣିବାକୁ ଚାହିଁବ। ଅପରପକ୍ଷରେ ଯଦି ବା ଗଣମାଧ୍ୟମ ଆଗରେ ବର୍ତ୍ତମାନ ତୃପ୍ତିଙ୍କ ପକ୍ଷରୁ କିଛି ସ୍ପଷ୍ଟ ଉତ୍ତର ରଖାଯାଇ ନାହିଁ, ତାଙ୍କର ରିଲେଟିଭଙ୍କ ପକ୍ଷରୁ ଅନ୍ୟାନ୍ୟ ଯଦି ଫୋରମ୍ କଥା କୁହାଯିବ, ଅନ୍ୟାନ୍ୟ ଫୋରମରେ ଯାହା କୁହାଯାଉଛି ଯେ ବିଗତ କିଛି ଦିନ ହେବ ବାବୁସାନ ଏବଂ ତାଙ୍କ ଯେଉଁ ରହିଛି ପତ୍ନୀଙ୍କ ମଧ୍ୟରେ ସେମିତି କିଛି ଭଲ ସମ୍ପର୍କ ନଥିଲା ବୋଲିକି ତାଙ୍କର ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ତାଙ୍କ ନିକଟ ସମ୍ପର୍କୀୟ ମାନେ ଯାହା ବର୍ତ୍ତମାନ ଅଲଗା ଫୋରମରେ କଥା ରଖୁଛନ୍ତି। ତେଣୁ ଇଏ ଘଟଣାକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରାଯିବ ଏବଂ ତୃପ୍ତିଙ୍କ ଯେତେବେଳେ ତୃପ୍ତିଙ୍କୁ ପୋଲିସ ବୟାନ ତାଙ୍କ ରେକର୍ଡ କରିବ କିମ୍ବା ତୃପ୍ତିଙ୍କ ପକ୍ଷରୁ ଅନ୍ୟ କୌଣସି ଥାନାରେ କିମ୍ବା ଅନ୍ୟ କୌଣସି ଯେଉଁ ସାହାରା ନେଇକି କୋର୍ଟରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଅଭିଯୋଗ କରାଯିବ, ସେ ଅଭିଯୋଗ ପ୍ରକୃତରେ କ'ଣ ଅଭିଯୋଗ କରାଯାଉଛି ଏବଂ ବାବୁସାନ ପ୍ରକୃତି ମିଶ୍ରଙ୍କର ଇଏ ସମ୍ପର୍କକୁ ନେଇକି କାହିଁକି ତୃପ୍ତି ସନ୍ଦେହ କଲେ, ତାଙ୍କ ପାଖରେ ଉଭୟଙ୍କର ଏମିତି କ'ଣ ରହିଛି ଯୋଉଥିପାଇଁ ତୃପ୍ତି ବାବୁସାନ ଏବଂ ଯୋଉ ରହିଛି ପ୍ରକୃତି ମିଶ୍ରଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ ରହିଥିବା କଥାକୁ ନେଇକି ଖୋଲାଖୋଲି ଭାବେ ସମସ୍ତଙ୍କ ଆଗରେ।
ଠିକ୍ ଅଛି, ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। କହିବା କଥା ଯେ ପୋଲିସର ଗୋଟେ ଟିମ୍ ଗଠନ କରାଯାଇଛି ଖାରବେଳନଗର ଥାନାରେ। ଏ ବାବଦରେ ମନ୍ମଥ ମିଶ୍ରଙ୍କ ତରଫରୁ ଏତଲା ଦିଆଯିବା ପରେ ଟିମ୍ ଗଠନ କରାଯାଇଛି। ଯେଉଁ ଟିମ୍ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କୁ ପଚରାଉଚରା କରିବା ପାଇଁ ଖୁବ୍ ଜଲ୍ଦି ବାହାରିବ, ଯେଉଁ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଆଉ ଅପଡେଟ୍ ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।